ସକାଳ ଜଳଖିଆରେ ସାମିଲ କରନ୍ତୁ ନାହିଁ ଏହିସବୁ ଖାଦ୍ୟ, ନହେଲେ ହୋଇପାରିବେ ଆପଣମାନେ ବଡ଼ ରୋଗର ଶିକାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଶକ୍ତି ଟିଭି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଖବରଟି। ସକାଳ ଜଳଖିଆ ଶରୀର ପାଇଁ ନିହାତି ଆବଶ୍ୟକ, ତାହା ପୁଣି ଉପଯୁକ୍ତ କ୍ୟାଲୋରି ହୋଇଥିଲେ ବି ଭଲ। ଏମିତି କିଛି ଖାଦ୍ୟ ଅଛି ଯାହା ପାଟିକୁ ସ୍ୱାଦ ଲାଗୁଥିଲେ ମଧ୍ୟ ଶରୀର ପାଇଁ ଆଦୌ ଗ୍ରହଣୀୟ ନୁହେଁ। ସେଥିପାଇଁ ଫ୍ରେଣ୍ଡସ୍, ସକାଳର ଖାଦ୍ୟ ଖାଇବା ବେଳେ କେତେ ଗୁଡ଼ିଏ ମୁଖ୍ୟ ଖାଦ୍ୟକୁ ସାମିଲ ନ କଲେ ଭଲ। ଫ୍ରେଣ୍ଡସ୍, ସକାଳ ଖାଦ୍ୟରେ ଚାଉଳରୁ ପ୍ରସ୍ତୁତି ଖାଦ୍ୟ ଓ ବେକରୀ ପ୍ରଡ଼କ୍ସନ୍ ଦୂରେଇ ରଖିବା ଭଲ, କାରଣ ଏଭଳି ଖାଦ୍ୟ ବେଳେବେଳେ ବ୍ଲଡ଼ ସୁଗାରକୁ ବଢ଼ାଇ ଦେଉଥିଲା ବେଳେ କେବେ ବ୍ଲଡ଼ ସୁଗାରକୁ କମାଇ ଦେଇଥାଏ। ଫ୍ରେଣ୍ଡସ୍, ଡବା ବନ୍ଦ ବା ଫ୍ରୋଜନ୍ ଫୁଡ଼କୁ ଜଳଖିଆରେ ସାମିଲ କରିବା ଭଲ ନୁହେଁ। ଫ୍ରେଣ୍ଡସ୍, ଘରେ ପ୍ରସ୍ତୁତ ହୋଇଥିବା ସ୍ୟାଣ୍ଡୱିଚ୍ ଖାଇବା ଭଲ, କାରଣ ଘରେ ଏହା ଭିନ୍ନ ପ୍ରକାର ପରିବାରେ ପ୍ରସ୍ତୁତ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ତେବେ ସକାଳ ଜଳଖିଆରେ ଅଣ୍ଡା, ମାଂସ, ପନିର ଆଦୌ ବାଦ ଦେବା ଭଲ। ଯଦି ଆପଣମାନଙ୍କୁ ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ଯେପରି ସମସ୍ତ ନିଜ ଶରୀରକୁ ନେଇ ସୁସ୍ଥତା ଅନୁଭବ କରିବେ ଓ କମେଣ୍ଟ ବକ୍ସରେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।